ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଯେହେତୁ ଗୁରୁବାର, ମାର୍ଗଶିର ମାସ ପ୍ରଥମ ଗୁରୁବାର, ବେଶୀ ତ କିଛି ହେବନି, ଜଷ୍ଟ ଖେଚେଡ଼ି ଆଉ ଡାଲମା, କଦଳୀ ଭଜା ହେବ। ସେଥିପାଇଁ ମୁଁ ଏଇଭଳିଆ ବାସନ ରଖିଛି। ଏଥିରେ ମୁଁ ପିଆଜ ରସୁଣ କିଛି କରେନି, ତେଣୁ କେବଳ ମାଆଙ୍କ ପୂଜାରେ ହିଁ ଏକୁ ବ୍ୟବହାର କରେ। ଇଏ ଗୋଟେ, ଆଉ ଇଏ ଗୋଟେ, ଆଉ ଇଏ ସବୁ ହେଉଛି ତା'ର ଘୋଡ଼ଣୀ, ଆଉ ତା'ର ବି ଗୋଟେ ଘୋଡ଼ଣୀ। ତ ସେଥିପାଇଁ ମୁଁ ରଖିଛି ଡାଲି। ଏଇଟା ହେଉଛି ଦେଶୀ ମୁଗ ଡାଲି, ଡାଲମା ହେବ ଆଉ ଖେଚୁଡ଼ିରେ କିଛି ପଡ଼ିବ। ଆଉ ଇଏ ହେଉଛି କାଜୁ, ଆଉ ଇଏ ହେଉଛି କିସମିସ, ଗୋଲମରିଚ, ଢୋଲା ଅଳେଇଚ ଆଉ ଜିରା। ଆଉ ଏଇଠି ଅଛି ଅନ୍ନପୂର୍ଣ୍ଣା ପତ୍ର, ଇଏ ବହୁତ ବାସ୍ନା ହେଇଥାଏ। ଆଉ ତେଜପତ୍ର, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଏଇଠି ଗୋଟେ ହେଉଛି ଅରୁଆ ଚାଉଳ ଆଉ ଲୁଣ, ଘିଅ। ଘିଅଟା ମୁଁ ନିଜେ ଘରେ ତିଆରି କରିଛି। ଲୁଣ, ଜିରା ଆଉ ଇଏ ହେଉଛି ଡାଲଚିନି, ଏସବୁ ଜିନିଷ ନୂଆ। ଯେଉଁଠି ଚିନି ବି ଅଛି, ହଳଦୀ, ଏସବୁ ଜିନିଷ ଆମେ ଘରେ ଯେଉଁଟା ବ୍ୟବହାର କରୁଛୁ ସେଇଟା ଠାକୁରଙ୍କ ପୂଜାରେ ହୁଏନି। ସେଥିପାଇଁ ଲୁଣ ନୂଆ ପ୍ୟାକେଟ୍ ଅଛି, ଜିରା ଆଉ ସେ ଡାଲଚିନି, ଘିଅ ବି ନୂଆ ପ୍ୟାକେଟ୍ଟା, ଚିନି ବି କିଣା ହେଇକି ଆସିଛି, ତାକୁ ଆମେ ବ୍ୟବହାର କରିନୁ, ଯେଉଁଟାକି ଅଛି ନୂଆ। ଆଉ ଏଇ ହଳଦୀ ଡବାଟାରେ ଅଛି, ଯେଉଁଟାକି ଆମେ କେବଳ ଠାକୁର ପୂଜା ପାଇଁ ବ୍ୟବହାର କରେ। ତ ଆଜି ଆମେ ଆକୁ ନେଇକି ହଳଦୀ ଆଉ ଅରୁଆ ଚାଉଳ ଆଉ କାଜୁ କିସମିସ ପକେଇକିରି ଖେଚୁଡ଼ି କରିବା। କିଛି ପରିବା ରଖିଛି ଏଠି, ଭଣ୍ଡା, କଦଳୀ, ସାରୁ ଆଉ ବାଇଗଣ। ଆକୁ ନେଇକି ଆମେ ଆଜି ଡାଲମା କରିବା। ଦେଖନ୍ତୁ, ମୁଁ ପନିକି ବି, ମୁଁ ପନିକିରେ ପରିବା କାଟେ, ପନିକିରେ, କାହିଁକିନା ମୋତେ ସୁବିଧା ହୁଏ ପନିକିରେ କାଟିବା ପାଇଁ। ତ ମୁଁ ଆଜି ଆକୁ ପୁରା ପରିଷ୍କାର କରିକି ଧୋଇ ପୋଛି ଦେଇଛି। ଆଉ ମୋର ଠାକୁର ବାସନ ସବୁ ଅଲଗା, ଯେଉଁଥିରେ କି ମୁଁ ପିଆଜ ରସୁଣ, ଆମର ତ ଆମିଷ ହୁଏନି ଟୋଟାଲ। ଆଉ ପିଆଜ ରସୁଣ ଆମିଷ ଯେଉଁଥିରେ ଟୋଟାଲ ପିଆଜ ରସୁଣ ହିଁ କରାହେଉନଥିବ, ଉଷୁନା ହେଉନଥିବ, ଏମିତି ଏ କଡ଼େଇ ଦୁଇଟା ମୋର ହୁଏ। ଆଉ ଏମିତି ହାଣ୍ଡି ବି ମୁଁ ରଖିଛି, ଯେତେବେଳେ ଗୁରୁବାର ଅଲଗା ଦିନେ କରେ, ଅଲଗା ବେଶୀ କିଛି ଆଇଟମ୍ କରେ, ସେ ସମୟରେ କରେ। ଆଜି କିଛି ତ ବେଶୀ ଆଇଟମ୍ ହେବନି, ଜଷ୍ଟ କଦଳୀ ଭଜା, ଡାଲମା ଆଉ ଖେଚୁଡ଼ି ହେବ। ସେଥିପାଇଁ ମୁଁ ଇଏ କରିଛି। ବର୍ତ୍ତମାନ ଏଥିରେ ଗ୍ୟାସ୍ ଲଗେଇକି ଘିଅ ପକେଇକି ଫୁଟଣ ଦେବା, ତାପରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଇଏ ପାତ୍ର ମୋର ପୁରା ଗରମ ହେଇସାରିଲାଣି। ମୁଁ ବର୍ତ୍ତମାନ ଏଥିରେ ଘିଅ 2 2 ଚାମଚ ପକାଉଛି, ଦେଶୀ ଘିଅ। ଠାକୁରଙ୍କ ଜିନିଷ ତ ହୁଏନି, ଫୁଟଣ ହୁଏନି, ସେଥିପାଇଁ ଆଗ ତେଜପତ୍ର, ଜିରା, ତେଜପତ୍ର ଆଉ ଭୃସଙ୍ଗ ପତ୍ର ଏସବୁ ପକାଇ ଦେଇକି ସେ ପାଣି ଦେଇଦେଉଛି ଏ ଡାଲମା ପାଇଁ। ଆଉ ଇଏ ସେମିତି ଖେଚୁଡ଼ି ପାଇଁ ଜିରା, ତେଜପତ୍ର, ଆଉ ଇଏ ହେଉଛି ଅନ୍ନପୂର୍ଣ୍ଣା ପତ୍ର। ପକେଇଲେ ଖେଚୁଡ଼ିଟା ବହୁତ ବଢ଼ିଆ ସ୍ମେଲ୍ ହୁଏ, ଟେଷ୍ଟ ବି ଗୋଟେ ଅଲଗା ହୁଏ। ତ ମୁଁ ଆକୁ ପାଣି ଦେଲି, ତାକୁ ଛାଡ଼ିଦେବି କିଛି ସମୟ ଗରମ ହେବା ପାଇଁ, ଢାଙ୍କୁଣୀ ଦେଇକରି। ଏବେ ମୁଁ ଡାଲିକି ଧୋଇକି ଗୋଡ଼ି ବାହାର କରିକି ପରିଷ୍କାର କରି, ଆଉ ଆଳୁକୁ, ସରି, ଚାଉଳକୁ ଧୋଇକି ପରିଷ୍କାର କରିକି ତାପରେ ତାକୁ ପକାଇବା। ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି। ମୁଁ ଏଇ ଯେଉଁ ଡାଲି ନେଇଥିଲି, ଏ ଡାଲିରୁ ଅଧା ଖେଚୁଡ଼ି ପାଇଁ ରଖୁଛି। ତାକୁ ଧୋଇକି ତା ଗୋଡ଼ି ବାଛି ପରିଷ୍କାର କରିଦେଇଛି। ତ ଏବେ ୟାକୁ ଏଥିରେ ଦେଉଛି। ଏଥିରେ ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ଦେଇକି ତାକୁ ଟିକେ ଘୋଡ଼େଇ ଦେବା।
ଡାଲିଟା ସିଝି ସାରିଲା ପରେ ତାକୁ ପରିବା କାଟିକି ପକାଇବା। ପକାଇବି। ଇଏ ପାଣି ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏଥିରେ ଯେଉଁ ଚାଉଳକୁ ଧୋଇକି ପରିଷ୍କାର କରି ରଖିଥିଲି, କିଛି ମୁଗ ଏଥିରେ ମିଶାଇ ଦେଇଥିଲି, ତାକୁ ମୁଁ ଏଥିରେ ଦେଉଛି। ସେ ସେମ୍ କଥା, ଏଥିରେ ମଧ୍ୟ ଟିକେ ହଳଦୀ ପଡ଼ିବ ଆଉ ଲୁଣ ପଡ଼ିବ, ଚିନି ପଡ଼ିବ, କିନ୍ତୁ ସିଝିଗଲା ପରେ, କିଛି ସମୟ ପରେ ଚାଉଳ 1/3 ସିଝିଯିବ, ତାପରେ ଯାଇକି ସିଝି ପଡ଼ିବ। ଯେମିତି ଡାଲି ବି ଫୁଟିଗଲାଣି। ବର୍ତ୍ତମାନ ମୁଁ ପରିବା ସବୁ ପକାଉଛି। ପରିବାଟା ସିଝିବା ପାଇଁ 10 ମିନିଟ୍ 15 ମିନିଟ୍ ଖଣ୍ଡେ ଲାଗିବ। ତାକୁ ଛାଡ଼ିଦେବା ସିଝିବା ପାଇଁ, ଘୋଡ଼େଇ ଦେବା। ପରିବା ଟିକେ ସିଝେଇ ପକାଇଦେଲେ। ଏଇ ଖେଚେଡ଼ି ବି ଟିକେ ଘାଣ୍ଟିଦେବା। ଅଧଘଣ୍ଟେ ସମୟ ଲାଗିବ ସିଝିବାକୁ। ତ ଏବେ ଆସନ୍ତୁ ଦେଖିବା ମୁଁ କେମିତି ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର କରିଛି। ଏଇ ଦେଖନ୍ତୁ, ଇଏ ହେଉଛି ମୋର ପୂଜା ଘର। ଏଠି ମୋର ମାଆଙ୍କ ସ୍ଥାପନା କରିଛି। ଏଇ ମୋର ସବୁଦିନ ପୂଜା ଠାକୁରଙ୍କ ମନ୍ଦିର। ଇଏ ଫୁଲ ରଖିଛି ପୁଣି ଦ୍ୱିପହର ସମୟରେ ପୂଜା କରିବା ପାଇଁ। ପ୍ରଥମ ପ୍ରହରରେ ପଣା ଭୋଗ କରିଥିଲି। ଇଏ ମାଆଙ୍କ ଆସ୍ଥାନ ଦେଖନ୍ତୁ, ଲକ୍ଷ୍ମୀନାରାୟଣ ମାଆଙ୍କ ଇଏ, ଆଉ ମାଆଙ୍କର ରୂପା ପାଦୁକା, ଏଇ କଳସ, ଦୀପ ତ ଜଳୁଛି। ଆଉ ହଁ, ସେ ଯେଉଁ ଗରା ଅଛି, ପ୍ଲାଷ୍ଟିକ୍ ଗରା। ଆପଣ ଭାବୁଥିବେ ଯେ ପ୍ଲାଷ୍ଟିକ୍ ଗରା ମାନେ ପ୍ଲାଷ୍ଟିକ୍। ଆମର ଗୋଟେ ବୋରିଂ ଅଛି ନା, ତ ବୋରିଂ ଲାଇନ୍ ଯେତେବେଳେ କଟିଯାଉଛି, ପାଣି ପ୍ରୋବ୍ଲେମ୍ ହେଉଛି, ଟାଙ୍କିରୁ ଆଣିକି ବାସି ପାଣିରେ ତ ପୂଜା କରନ୍ତିନି। ତ ମୁଁ ସେଇ ଗରାରେ ତୁଳସୀ ପତ୍ର ଟିକେ ଦେଇକିରି ପାଣି ଦେଇକି ରଖିଦିଏ। ତାକୁ ଯେତେବେଳେ ଲାଇନ୍ ନଥାଏ, ଡାଇରେକ୍ଟ ବୋରିଂରୁ ଆଣି ହୁଏନି, ସେ ପାଣିରେ ପୂଜା କରେ। ଦେଖନ୍ତୁ, ଇଏ ହେଉଛନ୍ତି ମୋର ଭାଗବତ। ଆଉ ଏଇଠି ଦେଖନ୍ତୁ, ଇଏ ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ହେଇଛନ୍ତି, ଅଛନ୍ତି ଫଟୋ, ଇଏ ମୋ ପୁଅ ତିଆରି କରିଛି। ଇଏ ଯେଉଁ ଲକ୍ଷ୍ମୀ ପୂଜାରେ ଘରେ ଥିଲା, ତ ସେ ତାକୁ ତିଆରି କରିଦେଇକି ପୂଜା କରିଦେଇକି ଗଲା। ତ ମୁଁ ଆକୁ ବର୍ତ୍ତମାନ କ'ଣ କରିବି ଚିନ୍ତା କରିପାରୁନି, ନା ରଖିବି, କାହାକୁ ଦେବି, କେଉଁଠି ରଖିବି? ଦୁଇ ଜଣ ଲକ୍ଷ୍ମୀଙ୍କୁ ତ ରଖିକିରି ଆସ୍ଥାନରେ ପୂଜା କରନ୍ତିନି ଗୋଟେ ଜାଗାରେ ଘରେ, ସେଥିପାଇଁ ମୁଁ ତାଙ୍କୁ ରଖିପାରୁନି, କିଛି କରିପାରୁନି, ଏମିତି ଅଛନ୍ତି। ନନାଙ୍କୁ ପଚାରିକି କ'ଣ କରିବି। ଆଉ ଇଏ ହେଉଛନ୍ତି ଦେଖନ୍ତୁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ହୃଦ ପଦକ। ୟାର ବହୁତ ଲମ୍ବା କାହାଣୀ ଅଛି, ମୁଁ ୟାକୁ ପରେ କେତେବେଳେ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଇଏ ହେଉଛି ମୋର ଅନୁଭୂତି ଆଉ ଅନୁଭବର କଥା। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଭୁ, ମୋର ଆରାଧ୍ୟ ଦେବତା। ମୋତେ ବହୁତ ଭଲ ଲାଗେ ଏମିତି ମୋ ମନ୍ଦିରକୁ ଏମିତି ସୁନ୍ଦର କରିକି ସଜେଇବାକୁ, ବହୁତ ଫୁଲ ଦେଇକି ପୂଜା କରିକି ସଜେଇବା ପାଇଁ। ଏମିତି ସବୁ ଝୋଟି ପକେଇଛି, ବେଶୀ ପକେଇ ପାରିଲିନି, ସମୟ ହେଲାନି। ଏମିତି ଖାଲି ପାଦ। ଦେଖନ୍ତୁ, ଇଏ ହେଉଛି ଆମ ଘରର ଏଣ୍ଟ୍ରାନ୍ସ। ମୁଁ ଏଇଠୁ ପୂଜା କରି କରି ମାଆଙ୍କର ପାଦ ପକେଇ ପକେଇ ପୂଜା କରି କରି ନେଇଥିଲି। ଇଏ ହେଉଛନ୍ତି ମା ବୃନ୍ଦାବତୀ। ଏଠି ପାଖରେ ରଖିଛି ଅଁଳା ଗଛ ବି ପୂଜା ପାଉଛନ୍ତି। ଏଇଠୁ ମାଆଙ୍କୁ ବନ୍ଦେଇ ବନ୍ଦେଇ ଏମିତି ପୂଜା କରି କରି ଘର ଭିତରକୁ ନିମନ୍ତ୍ରଣ କରିଥିଲି। ଯେଉଁ ଏଣ୍ଟ୍ରାନ୍ସରୁ ଆଣିଥିଲି, ଏବେ ବି ଦେଖନ୍ତୁ କଦଳୀ ପତ୍ର ପଡ଼ିଛି, ମାଙ୍କଡ଼ ତାକୁ ଖାଉଛନ୍ତି। ମୁଁ କଳସ ବସେଇ ଦୀପ ଦେଇକି ଠାକୁର ମାଆଙ୍କୁ ବନ୍ଦେଇକି ଆଣିବା ପାଇଁ ରଖିଛି, ତ ମାଙ୍କଡ଼ ଆସିକି ତାକୁ କଳସ ଫଳସ ସବୁ ଗଡ଼େଇ ଦେଲା। ପୂଜା ମୁଁ କରିସାରିଥିଲି, ରାତି 4ଟାରୁ ଉଠିକି ପୂଜା କରିଦେଇଥିଲି। ତାପରେ ମାଙ୍କଡ଼ ଆସିକି ପୂଜା କରି ବଦମାସ କରିଛି। ଦେଖନ୍ତୁ, ଖେଚୁଡ଼ି ପ୍ରାୟ ହେଇ ଆସିଲାଣି। ମୁଁ ଏବେ ଏଥିରେ ଗୁଜୁରାତି, ଢୋଲା ଅଳେଇଚ ଆଉ ଗୋଲମରିଚ ଆକୁ ଗୁଣ୍ଡ କରିକି ପକାଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଏ ହେଉଛି ଶ୍ରୀକର୍ପୂର। ଶ୍ରୀକର୍ପୂର ହେଉଛି ମାଆଙ୍କର ବହୁତ ପ୍ରିୟ, ମାଆଙ୍କ ପ୍ରସାଦରେ ବି ପଡ଼େ, ତାକୁ ଟିକେ ପକାଇଦେଲି। ଆଉ ଇଏ ହେଉଛି ଚିନି। ଏମିତି ଟିକେ ଘାଣ୍ଟି ଦେଇକି 10 ମିନିଟ୍ ଛାଡ଼ିଦେବା। ତାପରେ ଘିଅ ଟିକେ ପକାଇକି ତାକୁ ଓହ୍ଲେଇବି। ଦେଖନ୍ତୁ, ଡାଲମାଟା ବର୍ତ୍ତମାନ ସିଝିଗଲାଣି, ପରିବା ଡାଲି ସବୁ। ଆକୁ ତ ଆମେ ଆଉ ଫୁଟେଇବାନି ଅଲଗା ଦିନ ଭଳିଆ। ତ ମୁଁ ଆକୁ ଏଇ ତଡ଼କା ପ୍ୟାନ୍, ଏଥିରେ ରୋଷେଇ କୌଣସି ପିଆଜ ରସୁଣ କରେନି, ଠାକୁରଙ୍କ ପାଇଁ କରେ। ତ ଏଥିରେ ଟିକେ ତଡ଼କା ଦେଇକି ଜଷ୍ଟ ଘିଅରେ ଜିରା, ଭୃଷୁଙ୍ଗା ପତ୍ର ଆଉ ଗୋଲମରିଚ ଗୁଣ୍ଡ ଏତିକି ପଡ଼ିକି ତାକୁ ଫୁଟଣ ହେବ। ଦେଖନ୍ତୁ, ମୁଁ ଏଠି ଫ୍ରାଏ ପ୍ୟାନ୍ ବସେଇଦେଲି। ତଡ଼କା ପ୍ୟାନ୍ ବସିଲା, ଏଥିରେ ଘିଅ 2 ଚାମଚ ଦେଉଛି। ଘିଅଟା ବର୍ତ୍ତମାନ ଏଇ ଯେଉଁ କାଜୁ ଆଉ କିସମିସ୍ ରଖିଛି ଖେଚୁଡ଼ିରେ ପକାଇବା ପାଇଁ, ତାକୁ ଟିକେ ଭାଜିଦେବି, ତାପରେ ତେଲ ଗରମ କରିବି। କାଜୁଟା ଏବେ ହେଇଗଲା, ମୁଁ କାଜୁଟାକୁ ବାହାର କରିଦେଉଛି। କିସମିସଟା ପକାଉଛି। କିସମିସ୍ ବି ହେଇଗଲା। ମୁଁ ଏଇ ତଡ଼କା ପ୍ୟାନ୍ରେ ଜିରା, ଭୃସଙ୍ଗ ପତ୍ର, ଟିକେ ସେଇ କର୍ପୂର ଆଉ ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଛୁଙ୍କ ପଡ଼ିଗଲା ଡାଲମାରେ। ଡାଲମା ଏବେ ହେଇଗଲା, ଡାଲମା ପ୍ରସ୍ତୁତ। କିନ୍ତୁ ଖେଚୁଡ଼ି ବି ଆମର ହେଇଗଲାଣି। ଏଇ ଯେଉଁ ଭାଜିକି ରଖିଥିଲି କାଜୁ ଆଉ କିସମିସକୁ ପକାଇ ଦେଉଛି। ସୁନ୍ଦର ହେଇଗଲାଣି। ଆମେ ଏଥିରେ ଏବେ 2 ଚାମଚ ଖଣ୍ଡେ ଗୁଆ ଘିଅ ପକାଇଦେବା। 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ତାପରେ ମୁଁ ଠାକୁରଙ୍କ ପାଇଁ ବାଢ଼ିବି ପ୍ରସାଦ। ଦେଖନ୍ତୁ, ମୋ ଠାକୁରଙ୍କ ପାଇଁ ମୋର ଖେଚୁଡ଼ି ବି ବାଢ଼ିବା ପାଇଁ ଇଏ ପ୍ଲେଟ୍, ଆଉ ଏ ଡାଲମା ବାଢ଼ିବା ପାଇଁ ଏ ଗିନା, ଆଉ ଏଠି ଆଣିଛି କଦଳୀ ପତ୍ର ତାକୁ ଘୋଡ଼େଇକି ରଖିବା ପାଇଁ। ତ ମୁଁ ହେଇସାରିଲା ପରେ ଡାଲମା ଆଉ ଖେଚୁଡ଼ି ବାଢ଼ିକି ନେବି। ଦେଖନ୍ତୁ, ମୋର ତ ଖେଚୁଡ଼ି ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ମାଆଙ୍କ ପୂଜା ପାଇଁ ଖେଚୁଡ଼ି ଡାଲମା ବି ହେଇଯାଇଛି। ଡାଲମା ମୋତେ ମୋ ମାଆଙ୍କ ପାଖକୁ ଆସିଗଲି। ମୋର ଏବେ ମାଆଙ୍କ ପ୍ରସାଦ ଆସିକି ପହଞ୍ଚିଗଲା, ଖେଚୁଡ଼ି ଡାଲମା। କହନ୍ତି ନା ଯେ ମାଆଙ୍କ ପ୍ରସାଦ ବା ଯେକୌଣସି ଠାକୁରଙ୍କର ପ୍ରସାଦରେ କାହାର ନଜର ଲାଗିବା କଥା ନୁହଁ, ଆଉ ବାସ୍ନା ବି କିଏ ଶୁଣିବା କଥା ନୁହଁ। ତ ସେଥିପାଇଁ ମୁଁ ମାଆଙ୍କ ପ୍ରସାଦକୁ ଘୋଡ଼େଇ ଦେଇଛି। ଆଉ ମୋର ଦେଖନ୍ତୁ, ସକାଳୁ ଦୀପ ଏମିତି ଜଳୁଛି। 10 ଦୀପ ଏବେ ମୋର ରେଡ଼ି ଅଛି, ଆଳତି ସବୁ ରେଡ଼ି ଅଛି। ମୁଁ ଏବେ ବହି ପଢ଼ି ଥିଲି, ଅଧା ଖଣ୍ଡେ ପଢ଼ି ସାରିଛି। ଆଉ କିଛି ବହି ପଢ଼ିକି ବର୍ତ୍ତମାନ ପୂଜା 10ଟା ଭିତରେ ପୂଜା ସାରିବା କଥା, ତ ମୁଁ 10ଟା ଭିତରେ ପୂଜା ସାରିବି। ରଖୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।